ଆପଣଙ୍କର ପରିଚୟଟା ଦାନ।
ମୁଁ ଗୌତମ ବୁଦ୍ଧ ଦାସ, ବିଜୁ ଜନତା ଦଳର ରାଜ୍ୟ ମୁଖପାତ୍ର। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଜି ସାରା ଓଡ଼ିଶାରେ ଗୋଟେ ଏମିତି ସ୍ତରରେ ପହଞ୍ଚିଛି, ଏମିତି ସ୍ଥିତିରେ ପହଞ୍ଚିଛି ଯେ ସମସ୍ତେ ଜାଣିଛନ୍ତି ଯେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଭାବରେ ଆଉ ଥରେ ନବୀନ ପଟ୍ଟନାୟକଙ୍କୁ ସେମାନେ ସମର୍ଥନ କରିବେ। ସେ ଦୃଷ୍ଟିରୁ ଭୋଗରାଇରେ ମଧ୍ୟ ବିଜୁ ଜନତା ଦଳର ସ୍ଥିତି ସୁଦୃଢ଼ ଅଛି ଏବଂ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ଯାହାକୁ ଦଳୀୟ ପ୍ରାର୍ଥୀ ଭାବରେ ଘୋଷଣା କରିବେ, ଆମେ ସମସ୍ତେ ତାଙ୍କ ପାଇଁ କାମ କରିବୁ। ଏବଂ ମୁଁ ଜଣେ ଆଶାୟୀ ଭାବରେ ମଧ୍ୟ ଆଶା ରଖିଛି ଯେ ମୁଁ ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ କରୁଛି, ଭୋଗରାଇବାସୀଙ୍କ ସହିତ ରହିଛି ଏବଂ ଯାହା ନିର୍ଦ୍ଦେଶ ଆସିଛି ବିଜୁ ଜନତା ଦଳ ତରଫରୁ, ମାନ୍ୟବର ସଭାପତିଙ୍କ ତରଫରୁ, ତାକୁ ସୁଚାରୁ ରୂପେ ତୁଲେଇବା ପାଇଁ ଚେଷ୍ଟା କରୁଛି। ଭୋଗରାଇ ପାଇଁ ମଧ୍ୟ ଯଦି ସେ ପ୍ରକାର ନିର୍ଦ୍ଦେଶ ଆସେ, ସେ ପ୍ରକାର ଦାୟିତ୍ୱ ଆସେ, ତାହେଲେ ତାକୁ ମଧ୍ୟ ମୁଁ ମୁଣ୍ଡ ନଇକରି ଗ୍ରହଣ କରିବି। ଏବଂ ଅନେକ ସ୍ୱପ୍ନ ରହିଛି ଭୋଗରାଇବାସୀଙ୍କ ପାଇଁ। ଭୋଗରାଇବାସୀଙ୍କ ଯେଉଁ ବିକାଶର ଧାରା ବିଗତ 24 ବର୍ଷ ଧରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଛି, ସେଇଟା ମଧ୍ୟ ତାକୁ ଆଉ ଗୋଟିଏ ନେକ୍ସଟ ଲେଭେଲକୁ ନେବା ପାଇଁ ଆମେ ଚିନ୍ତା କରିଛୁ। ଅନେକ ସ୍ୱପ୍ନ ଅଛି, ତାକୁ ଗୋଟି ଗୋଟି କରି କହିଲେ ବହୁତ ସମୟ ଯିବ। ଏତିକି କଥା କହିପାରିବି, ଭୋଗରାଇରେ ଆମେ ତାକୁ ଧାନ, ପାନ ଓ ମୀନର ବୋଲି ଖାଲି କହୁ, କିନ୍ତୁ ସେତିକି କଥା ଏଠି ନାହିଁ। ଏଠି ପାନର ବିକାଶ ପାଇଁକି ବା ପାନ ଚାଷୀମାନଙ୍କର ବିକାଶ ପାଇଁକି ଆମେ ୟା ଭିତରେ ସରକାରଙ୍କ ତରଫରୁ ଅନେକ ଯୋଜନା ହେଇଛି। ସେମିତି ମତ୍ସ୍ୟଜୀବୀଙ୍କର ବିକାଶ ପାଇଁ ମଧ୍ୟ ଅନେକ ଯୋଜନା ସରକାରଙ୍କର ଅଛି, ଆହୁରି ଆଗାମୀ ଦିନରେ କରିବାକୁ ପଡ଼ିବ। ପର୍ଯ୍ୟଟନର ବିକାଶ ପାଇଁ ଆପଣମାନେ ଜାଣିଥିବେ, ମନୋଜ ମନ୍ମଥ ସ୍ମାରକୀ 16 କୋଟି ଟଙ୍କା ବ୍ୟୟରେ ଏଠି କରାଯାଇଛି। ଆହୁରି ତାଳସାରୀ, ଉଦୟପୁର ଏବଂ ଭୂଷଣ୍ଡେଶ୍ୱର ଏଇ ପର୍ଯ୍ୟଟନ କେନ୍ଦ୍ରର ବିକାଶ ଲାଗି ସରକାରଙ୍କ ତରଫରୁ ହ୍ୟୁଜ୍ ମନି, ୟା ଭିତରେ ବହୁତ ପଇସା ସରକାରଙ୍କ ତରଫରୁ ଆସିଛି, ତାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ପର୍ଯ୍ୟଟନ ସ୍ଥଳୀ ଭାବରେ ଗୋଟେ ମାନ୍ୟତା କେମିତି ଭୋଗରାଇ ପାଇବ, ଆମେ ଶୁଣୁଛୁ ଜଳେଶ୍ୱର ଚନ୍ଦନେଶ୍ୱରର ରେଳପଥର ବିକାଶ ହେବ। ଏସବୁ କଥା ସହିତ ଭୋଗରାଇରେ ବିଶେଷ କରି ଯେଉଁ ପିଲାମାନେ ବାହାରକୁ କାମ କରିବାକୁ ଯାଉଛନ୍ତି, ବହୁତ ଶିକ୍ଷିତ ପିଲାମାନେ ଅଛନ୍ତି, ସେମାନେ କେମିତି ଭୋଗରାଇରେ ରହିକରି ବିଭିନ୍ନ କାମ କରିପାରିବେ, ଗୋଟେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ସ କେମିତି ହେଇପାରିବ, ସେ ପାଇଁ ମଧ୍ୟ ଆମର ସ୍ୱପ୍ନ ରହିଛି। ଯଦି ସେ ପ୍ରକାରର ସମୟ ଆସେ, ତାକୁ କାର୍ଯ୍ୟକାରୀ କରାଯିବ।
ତାର ଅର୍ଥ ଆପଣଙ୍କର ଆଉ ଯେଉଁ ଯେଉଁ କାମ ଗୁଡ଼ାକ ବାକି ରହିଯାଇଛି, ସେଗୁଡ଼ାକ ଆପଣ ପୂରଣ କରିବେ ବୋଲି ଭାବୁଛନ୍ତି?
ନାଇଁ, କେବଳ ବାକି ନାହିଁ, ଅନେକ କାମ ତ ବାକି ଅଛି, ତାକୁ କରିବାକୁ ପଡ଼ିବ। ତା ଛଡ଼ା ମଧ୍ୟ ଅନେକ କାମର ପରିକଳ୍ପନା କରିବାକୁ ପଡ଼ିବ, ନୂତନ କାର୍ଯ୍ୟର ପରିକଳ୍ପନା କରିବାକୁ ପଡ଼ିବ। ଗୋଟେ ନୂତନ ବିକଶିତ ଭୋଗରାଇ ଗଠନ କରିବା ପାଇଁ ହେଲେ ଏମିତି କିଛି କଥା ଅଛି ଯେଉଁଗୁଡ଼ିକ ମୁଁ ଆଜି ପ୍ରକାଶ କରିବାକୁ ଚାହୁଁନାହିଁ। ସେ ସମୟ ଆସିଲେ ମୁଁ ସେଗୁଡ଼ିକ କହିବି। ସେ ପାଇଁ ଆମେ ଅନେକ କଥା ଚିନ୍ତା କରିଛୁ। ଯଦି ସେ ସୁଯୋଗ ଭଗବାନ ଦିଅନ୍ତି, ସେ ସୁଯୋଗ ଯଦି ବିଜୁ ଜନତା ଦଳ ଆମକୁ ଦିଏ, ଆମେ ଆଗାମୀ ଦିନରେ କ'ଣ କରିବୁ? ଆମେ 5 ବର୍ଷରେ ଯେଉଁ ସମୟ ମିଳିବ, ଯଦି ଆମକୁ ମିଳେ, 10 ବର୍ଷର ବିକାଶ ସେଇ 5 ବର୍ଷ ଭିତରେ କେମିତି ହେଇପାରିବ, ସେଥିପାଇଁ ଆମେ ପ୍ଲାନିଂ କରିବୁ ଏବଂ ତାକୁ କାର୍ଯ୍ୟକାରୀ କରିବୁ।
ଚାଷୀମାନଙ୍କ ପାଇଁ ବି କିଛି ଆପଣ ଭାବିଛନ୍ତି?
ନିଶ୍ଚିତ ଭାବରେ ଚାଷ ତ ଆମର ଗୋଟେ ମାନଦଣ୍ଡ। ମୁଁ ପାନ ଚାଷ କଥା କହିଲି, ଧାନ ଚାଷୀମାନଙ୍କର କଥା ତ ଆମ ଭୋଗରାଇରେ ଅନେକ ଧାନ ଚାଷୀ ଅଛନ୍ତି ଏବଂ ସେଠି ଗୋଟେ ଜଳସେଚନ ବା ଜଳ ନିଷ୍କାସନର ଗୋଟେ ସମସ୍ୟା ଅଛି। ଜଳ ନିଷ୍କାସନର ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ନିକଟରେ ସରକାରଙ୍କ ତରଫରୁ ପଦକ୍ଷେପ ନିଆସରିଛି। ଗୋଟେ 100 କୋଟି ଟଙ୍କା ମଞ୍ଜୁର ହୋଇସାରିଛି, ତାର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ମଧ୍ୟ ହୋଇଯାଇଛି। ସବୁଠୁ ବଡ଼ ସମସ୍ୟା ସେଇଟା ଥିଲା 32ଟି ପଞ୍ଚାୟତର, ତାର ସମସ୍ୟାର ସମାଧାନ ମଧ୍ୟ ନିର୍ବାଚନ ପରେ ପରେ ସେ ଜଳ ନିଷ୍କାସନର ବ୍ୟବସ୍ଥା କରାଯିବ। ସେଇଟା ଚାଷୀ ଭାଇମାନେ ବହୁତ ହଜାର ହଜାର ଚାଷୀ ଭାଇମାନେ ଉପକୃତ ହେବେ। ସେ କଥା ସହିତ ଆଗାମୀ ଦିନରେ ଧାନ ଚାଷକୁ କେମିତି ଗୋଟେ ଧାନ ଚାଷ ସହିତ କେମିତି ଅର୍ଥକରୀ ଫସଲ ଗୁଡ଼ିକ ହେଇପାରିବ, ଅଲ୍ଟରନେଟିଭ୍ କୃଷିକୁ କେମିତି ପ୍ରୋତ୍ସାହନ ଦିଆଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆମେ ଚିନ୍ତା କରିବା ଆଗାମୀ ଦିନରେ।
ଆଉ କିଛି ଆପଣଙ୍କର କହିବାର ଅଛି କି ଆଉ?
ମୁଁ ଏତିକି କଥା କହିବାକୁ ଚାହିଁବି, ଭୋଗରାଇ ଗୋଟେ ସଚେତନ ସମୃଦ୍ଧ ଅଞ୍ଚଳ। ଏଠି ସମସ୍ତ ଭୋଟର ବା ସମସ୍ତ ଭୋଗରାଇବାସୀ ସେମାନେ ସଦାବେଳେ ସଚେତନତାର ସହିତ ଭୋଟ ଦିଅନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳକୁ ମଧ୍ୟ ସେମାନେ ବିପୁଳ ସଂଖ୍ୟାରେ ବିଜୟୀ କରାଇବେ ଏବଂ ବିକାଶରେ ସାରଥି ହେବେ।